ନମସ୍କାର, ମୁଁ ସୁଚିସ୍ମିତା, ମିଶ୍ର କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମିକ୍ସ ଭେଜ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିନେବା କେମିତି ପ୍ରସ୍ତୁତ ହେଉଛି। ମିକ୍ସ ଭେଜ୍ ପାଇଁ ମୁଁ ଏଠାରେ 300 ଗ୍ରାମ ପନିର ନେଇଛି, ଗୋଟେ ଆଳୁ, ଗୋଟେ ଗାଜରକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି ଓ ଅଳ୍ପ ମଟର ନେଇଛି। ଏବେ କଡ଼େଇରେ ଛାଣିବା ପାଇଁ ତେଲ ଦେଲି। ତେଲ ଗରମ ହୋଇଗଲାଣି। ଏଥିରେ ଏବେ ପ୍ରଥମେ ମୁଁ ଆଳୁକୁ ପକାଇ ଛାଣି ନେବି। ଆଳୁକୁ ଛାଣିଦେଲା ପରେ ଏବେ ଏଥିରେ ଗାଜରକୁ ପକାଇ ଗାଜରକୁ ଛାଣି ନେବି। ଓ ରଖିଥିବା ପନିରକୁ ପକାଇ ପନିରକୁ ଛାଣି ନେବି। ଏବେ ପନିରକୁ ମୁଁ ଏକ ପ୍ଲେଟ୍କୁ କାଢ଼ି ନେଲି। ମୁଁ ଏଥିରେ 2ଟି ଟମାଟୋ ଓ ଖଣ୍ଡେ ଅଦାକୁ ମିଶାଇ ପେଷ୍ଟ ବନେଇ ନେଇଛି। ଏବେ କଡ଼େଇରେ ଅଳ୍ପ ତେଲ ନେଲି। ତେଲରେ 2 ଖଣ୍ଡ ଡାଲଚିନି, ଅଳ୍ପ କିଛି ଜିରା, 2ଟା ତେଜପତ୍ର, 2ଟା କଞ୍ଚା ଲଙ୍କା ଦେଲି। ମସଲା ଫୁଟିଗଲା ପରେ ଏବେ ଏଥିରେ ରଖିଥିବା ଟମାଟୋ ଅଦାର ପେଷ୍ଟକୁ ଦେଇଦେବି। ପେଷ୍ଟକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କଷି ନେବି, ଯେମିତି ମସଲାରୁ ପାଣି ଶୁଖିଯିବ। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ କରି ପାଉଡ଼ର ନେଇଛି। ଏବେ ସବୁ ମସଲାକୁ ଟମାଟୋ ଓ ଅଦା ପେଷ୍ଟରେ ଦେଇଦେବି। ସବୁ ମସଲାକୁ ପୁଣି ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବି। ମସଲାକୁ ଟିକେ କଷିଦେଲା ପରେ ଏବେ ଏଥିରେ ରଖିଥିବା ଅଳ୍ପ ଟିକେ ଚିନି ଦେଲି ଓ ଗ୍ରୀନ୍ ମଟର ପକାଇ ପୁଣି ଭଲ ଭାବରେ ମସଲାକୁ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠାରେ ଲୋ ରଖିଛି, କାରଣ ମସଲା ଲାଗିଯିବ। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ମଟରକୁ କଷି ନେଲା ପରେ ଏବେ ଏଥିରେ ମୁଁ ଗାଜର ଓ ଆଳୁକୁ ଦେଇଦେବି। ସବୁ ପରିବାକୁ ପୁଣି ଭଲ ଭାବରେ ମିଶାଇ ନେବି। ଏବେ ଏଥିରେ ରଖିଥିବା ପନିର ଓ 8ରୁ 10ଟି ଗୋଟା କାଜୁ ଦେଇଦେବି। ସବୁ ପରିବାକୁ ପୁଣି ଭଲ ଭାବରେ ମିଶାଇ ନେବି। ପରିବାକୁ ଭଲ ଭାବରେ ମିଶାଇ ଦେଲା ପରେ ଏବେ ୟାକୁ 1 ମିନିଟ୍ ପାଇଁ କଭର୍ କରିନେବା। 1 ମିନିଟ୍ ହୋଇଗଲାଣି। ଏବେ ମୁଁ କଭର୍ କାଢ଼ି ମସଲାକୁ ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବି। ଏବେ ଏଠାରେ ମୁଁ ଅଧ ଚାମଚ ବେସନ ନେଇଛି। ବେସନରେ ଅଳ୍ପ ପାଣି ଦେଇ ଏକୁ ଭଲ ଭାବରେ ଗୋଳେଇ ନେବି। ଏହି ପାଣିକୁ ପରିବାରେ ଦେଇଦେବା, ଦେଇ ଭଲ ଭାବରେ ମିଶାଇ ନେବା।
ପରିବାକୁ ଭଲ ଭାବରେ ମିଶାଇ ନେଲି। ଏବେ ଏଥିରେ ଗୋଟେ ଚାମଚ ଘିଅ ଦେଲି। ତାପରେ ପୁଣି ଆଉ ଥରେ ପରିବାକୁ ମିଶାଇ ନେବା। ଏବେ ଏଥିରେ ରଖିଥିବା କଟା ଧନିଆ ପତ୍ରକୁ ଦେଇଦେବା। ଗ୍ୟାସକୁ ଅଫ୍ କରିଦେଲି। ଏବେ ଆମର ମିକ୍ସ ଭେଜ୍ ପ୍ରସ୍ତୁତ ହୋଇଗଲା। ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ କମ ସମୟରେ ପ୍ରସ୍ତୁତ ହୋଇଯିବ।